ତମେ ଠିକ୍ କହିଛ ଇତି, ମୁଁ ହିଁ ତା ଜୀବନର ସବୁଠୁ ବଡ଼ ଅସୁବିଧା। ମୋ ପାଇଁ ସେ ଅଶାନ୍ତି ହେଉଛି, ମୋ ପାଇଁ ସେ କଷ୍ଟ ପାଉଛି, ଦୁଃଖ ପାଉଛି। ତାର ସବୁ ଦୁଃଖର କାରଣ କେବଳ ମୁଁ। ଏ ରୁଦ୍ର ପ୍ରକାଶ ଚୌଧୁରୀ ତା ସବୁ ଦୁଃଖର କାରଣ। ଇତି, ମୋତେ ଜ୍ୟୋତି ମନର ଭ୍ରମ ଭାଙ୍ଗିବାକୁ ପଡ଼ିବ। ତା ମନରେ ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବାକୁ ଘୃଣାରେ ଆଉ ରାଗରେ ବଦଳାଇବାକୁ ପଡ଼ିବ। ଏବେ ଏମିତି କିଛି କରିବାକୁ ପଡ଼ିବ ଯେଉଁଥିରେ ସେ ମୋଠୁ ବହୁତ ଦୂରକୁ ଚାଲିଯିବ, ବହୁତ ଦୂରକୁ।
ମୁଁ ଜାଣିଥିଲି ରୁଦ୍ର, ତମକୁ ବଳରେ ନୁହେଁ ଇମୋସନରେ ଭାଙ୍ଗିବା ଅତି ସହଜ।
ଆରେ, ରୁଦ୍ର କ'ଣ ପାଇଁ ଆସୁଛନ୍ତି ଏଠି? କିଛି ସେମିତି ଗଣ୍ଡଗୋଳ କରିବେ ନାହିଁ ତ?
ଆପଣମାନେ ଏବେ ଯାଆନ୍ତୁ।
ବାବା, କ'ଣ ପାଇଁ ସମସ୍ତେ ଚାଲିଯିବେ?
ଯାଆନ୍ତୁ, ଆପଣମାନେ ଯାଆନ୍ତୁ।
ଠିକ୍ ଅଛି ପଣ୍ଡିତ, ଆପଣ ଯେତେବେଳେ କହୁଛନ୍ତି ତାହେଲେ ଆମେ ଆସୁଛୁ।
ମନ୍ଦିର ଜାଗାକୁ ଆସିଛ, ମୋ ପ୍ରଭୁଙ୍କ ଆଗରେ ଏମିତି ଠିଆ ହେଇଛ, ଚଷମା ଲଗେଇବା କ'ଣ ନିହାତି ଜରୁରୀ?
ମୁଁ ପୂଜା ପାଠ ପାଇଁ ଆସିନି ପଣ୍ଡିତେ। ମୁଁ ତମ ପ୍ରଭୁ ଶ୍ରୀରାମଙ୍କୁ ନୁହେଁ, ବରଂ ଜ୍ୟୋତିକୁ କିଛି ମାଗିବା ପାଇଁ ଆସିଛି। ତୁମ ମୁହଁରୁ ଶୁଣିବାକୁ ଚାହୁଁଥିଲୁ ନା ମୁଁ ଇତିକୁ ବାହା ହେଉଛି କି ନାହିଁ? ହୁଁ, ତାହେଲେ ଶୁଣ। ହଁ ହଁ, ମୁଁ ଇତିକୁ ବାହା ହେଉଛି। ମୁଁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି, ମୁଁ ତୋତେ କହିଲା ପରେ ବି ତୋର ମୋ କଥା ଉପରେ ବିଶ୍ୱାସ ହେବନି। ସେଇଥିପାଇଁ ଏ କାଗଜ ଧରିକି ଆସିଛି। ନେ ପଢ଼, ତାପରେ ତୋର ବିଶ୍ୱାସ ହେଇଯିବ।
ପେପର? ଇଏ କି ପେପର?
Divorce paper.
Divorce paper? ତମେ ମୋ ଜ୍ୟୋତିକୁ ଛାଡ଼ପତ୍ର ଦେବ?
ହଁ ଜ୍ୟୋତି, ମୁଁ ଏଥିରେ ଦସ୍ତଖତ କରିଦେଇଛି। ମୁଁ ଭାବୁଛି ଏତିକି ପ୍ରମାଣ ତୋ ପାଇଁ ଯଥେଷ୍ଟ ହବ। ଏବେ ତୁ ବୁଝି ସାରିଥିବୁ ମୁଁ ତୋ ଠାରୁ ଦୂରକୁ ଯିବା ପାଇଁ ଚାହୁଁଛି। ଦେଖ ମୋ ଦସ୍ତଖତ।
ରୁଦ୍ର, ଦେଖୁଛ ତ ରୁଦ୍ର, ମୋ ପ୍ରଭୁ ଶ୍ରୀରାମ ବି କିଛି ସଂକେତ ଦେବା ପାଇଁ ଚାହୁଁଛନ୍ତି। କେତେ ଖଣ୍ଡ କାଗଜ ଆମ ଭଲ ପାଇବାକୁ ଭାଙ୍ଗି ଦେଇପାରିବ। ପବନରେ ଉଡୁଥିବା ଏ ରଙ୍ଗ ଭଳି ଆମ ଭଲ ପାଇବା ବି ପବିତ୍ର।
ତମ ଉପରେ ପୁଣି ଯାଦୁ ଚଲେଇବ, ତମକୁ ଟେନସନ ଦବ। ଚାଲ, ମୁଁ ଚାହୁଁନି ଇଏ କେବେ ବି ତମ ଆଉ ମୋ ଭିତରେ ଆସୁ।
ମୁଁ କାହା ମଝିରେ ଆସୁନି ଇତି, ଓଲଟା ତମେ ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସୁଛ। ଆମ ଦି ଜଣଙ୍କୁ ଅଲଗା କରି ତମେ ମଝିରେ ଜାଗା ତିଆରି କରିବା ପାଇଁ ଚେଷ୍ଟା କରୁଛ।
Shut up! ଅଲଗା ତ ତମେ ଦି ଜଣ ହେଇସାରିଛ। ଏଇ ଯୋଉ ପେପର ଅଛି ତମ ହାତରେ, ସେ ପେପର ଉପରେ ସିଗ୍ନେଚର କରିବା ପରେ ତମ ଜାଗା କୋଉଠି ତମେ ଭଲ ଭାବରେ ଜାଣିପାରିବ। ସୋ ଯେତେ ଜଲ୍ଦି ପାର ସିଗ୍ନେଚର କରିଦବ। ରୁଦ୍ର ଚାଲ।
ରୁଦ୍ର ନାହିଁ, ରୁଦ୍ର ପ୍ଲିଜ, ପ୍ଲିଜ ରୁଦ୍ର ଯାଅନି।
ରୁଦ୍ର, ତମେ କାହା କଥା ଶୁଣନି, ତମେ କହିଲି ପରା, ତମେ ଚାଲ।
ପ୍ଲିଜ ରୁଦ୍ର ଚାଲ, ମୋ କଥା ଶୁଣ, ତମେ ଯାଅନି ପ୍ଲିଜ, ପ୍ଲିଜ। ଏ କାଗଜ ଫେରେଇ ନିଅ ରୁଦ୍ର। ନାଇଁ ରୁଦ୍ର ନାହିଁ, ପ୍ଲିଜ ଯାଅନି ରୁଦ୍ର, ପ୍ଲିଜ ଯାଅନି ରୁଦ୍ର।
ରୁଦ୍ର ଆଉ ଏ ପେପର ଫେରେଇ ନେବେନି। ଆମ ବାହାଘର ପାଇଁ ସବୁ ପ୍ଲାନିଂ ସରି ସାରିଛି। ହଁ, ଆଉ ଗୋଟେ କଥା, ୱିଶ୍ କରିବାକୁ ନିଶ୍ଚୟ ଆସିବ।
ରୁଦ୍ର, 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 ମୋ କଥା ଶୁଣ ରୁଦ୍ର, ରୁଦ୍ର ପ୍ଲିଜ ଯାଅନି ରୁଦ୍ର।
ମାଲୋ, ବହିଗଲା ପାଣି ଆଉ କେବେ ବି ଫେରେ ନାହିଁ। ରୁଦ୍ର, ରୁଦ୍ର ଆଉ ତୋ ପାଖକୁ କେବେ ବି ଫେରିବ ନାହିଁ ମା, କେବେ ବି ଫେରିବ ନାହିଁ। ଏ ଛାଡ଼ପତ୍ର ହଉଛି ତାର ଚଳନ୍ତ ପ୍ରମାଣ। ଏବେ ତ ବୁଝିଯା, ବୁଝିଯା ମା।
ପ୍ରଭୁ, ରୁଦ୍ର ଆଉ ମୋ ଭିତରେ ଥିବା ସମ୍ପର୍କ କଣ ଏଇ ପର୍ଯ୍ୟନ୍ତ ଥିଲା? କୁହ ପ୍ରଭୁ ଶ୍ରୀରାମ, ରୁଦ୍ର ଆଉ ମୋ ଭିତରେ ଥିବା ସ୍ୱାମୀ ସ୍ତ୍ରୀର ସମ୍ପର୍କ କଣ ଏଇ ପର୍ଯ୍ୟନ୍ତ ଥିଲା? କୁହ।
ଯା ପ୍ରୀତି ଯା, ଇଏ ତୋ ପାଇଁ ବେଷ୍ଟ ସୁଯୋଗ, ଜଲ୍ଦି କାମ ସାରିଦେ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ହରି ଓମ୍ ଶିବ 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 ଶିବ। ଏ କାଦମ୍ବରୀ ଆଖିରେ ଧୂଳି ଦେବା ପାଇଁ ଜମାରୁ ବି ଚେଷ୍ଟା କରନି ସ୍ମଲ୍ ବୋହୂ। ରହ।
ମିଳିଗଲା। ମୁଁ ଏଇ ବକ୍ସଟା ଖୋଜୁଥିଲି, ଫାଇନାଲି ମତେ ମିଳିଗଲା।
Wow, really nice.
Small ବୋହୂ, ଏସବୁ ଖାଲି ତୋର ନୁହେଁ, ଆମ ଦି ଜଣଙ୍କର। ଆମେ ଦି ଜଣ ଏଟାକୁ ବାଣ୍ଟିକି ନବା।
କ'ଣ?
ହଁ, ତୁ ଭାବିଛୁ ଆଖି ବୁଜିକିରି ଠେକି ଭିତରେ ଥିବା ମଲେଇ ତକ ଏକା ଚାଟିନି, ଆଉ ମୁଁ ଏମିତି ଅନେଇକି ବସିଥିବି, ନାଇଁ?
ଜାଣିଛି, ତମ ପରିକା ଭୁଆଁ ବିଲେଇ ଆଖିରୁ ବଞ୍ଚିବା ଭାରି କଷ୍ଟ।
ସ୍ମଲ୍ ବୋହୂ, ତୁ କିଛି କହୁଛୁ କି?
ନାଇଁ ନାଇଁ ପିଇସିମା।
ଦେଖ ସ୍ମଲ୍ ବୋହୂ, ମତେ ଯଦି ତୁ ଧୋକା ଦଉ ତାହେଲେ ମୁଁ ପଲଟି ଯିବା ପାଇଁ ବେଶୀ ସମୟ ନେବିନି। ଆଉ ତୁ ଏ କଥା ବି ଭଲ ଭାବରେ ଜାଣିଛୁ, ମୁଁ ହଉଛି ପଲିଟିସିଆନ ଘରର ଝିଅ, ବୁଝିଲୁ? ଆଉ କେମିତି ପାର୍ଟି ବଦଳିବାକୁ ହୁଏ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି। ସେଇଥିପାଇଁ କହୁଛି, ଏ ଗହଣା ସବୁ ଆମେ ଦି ଜଣ ଅଧା ଅଧା କରି ବାଣ୍ଟିଦେବା, ହେଲା? ମୁଁ ଆସୁଛି, ମୁଁ ଆସୁଛି।
ଫାଇନାଲି ତମେ ଜ୍ୟୋତିକୁ ଡିଭୋର୍ସ ଦେଇଦେଲ। ଏବେ ତମେ ପୁରା ଫ୍ରି, ତମେ ଯାହା ଚାହିଁବ ସେୟା କରିବ। ଦେଖ, ଏଥିରେ ନା ସବୁଠୁ ବେଷ୍ଟ ବେଷ୍ଟ ଡିଜାଇନ ଅଛି। କହିଲ ତମକୁ କୋଉଟା ପସନ୍ଦ ଆସୁଛି? ଦେଖ। ୱାଓ, ଦେଖ ରୁଦ୍ର, କୁହ ଏଇଟା କେମିତି ହେଇଛି?
ଠିକ ଅଛି।
ଦେଖ।
ପ୍ଲିଜ ଇତି।
ପ୍ଲିଜ ଚିୟର ଅପ୍। ଆରେ ତମେ ଏମିତି ଅପସେଟ୍ ରହିଲେ ଆମ ବାହାଘରର ମଜା ଖରାପ ହେଇଯିବ।
ହୋ ଇତି, ହଁ ସବୁ ଠିକ ଅଛି, ଯାହା ତମର ଚଏସ୍ ହେଉଛି ତମେ ଆଣ।
ଦେଖ, ମୁଁ କିଛି ବି ଶୁଣିବିନି। କୁହ କୁହ, ତମେ କୋଉଟା ଭଲ ଲାଗୁଛି? ତମକୁ ଯୋଉଟା ପସନ୍ଦ ହବ ଆମେ ସେଇ ଡିଜାଇନଟା ମଗେଇବା। Rudra please. Wow, nice.
ତୁ ମୋ ମୁହଁରୁ ଶୁଣିବାକୁ ଚାହୁଁଥିଲୁ ନା ମୁଁ ଇତିକୁ ବାହା ହେଉଛି କି ନାହିଁ? ହୁଁ, ତାହେଲେ ଶୁଣ। ହଁ ହଁ, ମୁଁ ଇତିକୁ ବାହା ହେଉଛି। ଜ୍ୟୋତି, ମୁଁ ଏଥିରେ ଦସ୍ତଖତ କରିଦେଇଛି। ମୁଁ ଭାବୁଛି ଏତିକି ପ୍ରମାଣ ତୋ ପାଇଁ ଯଥେଷ୍ଟ ହବ। ଏବେ ତୁ ବୁଝି ସାରିଥିବୁ ମୁଁ ତୋ ଠାରୁ ଦୂରକୁ ଯିବା ପାଇଁ ଚାହୁଁଛି। ଦେଖ ମୋ ଦସ୍ତଖତ।
ରୁଦ୍ର, ତମେ ଦେଖିବ ଆମ ବାହାଘର ବହୁତ ଧୁମଧାମରେ ହବ, ସମସ୍ତେ ଦେଖିବେ ଆଉ ସବୁଦିନ ପାଇଁ ମନେ ରଖିବେ।
ଆମର ଏ ଡିଭୋର୍ସ ବି ସମସ୍ତେ ସବୁଦିନ ପାଇଁ ମନେ ରଖିବେ ରୁଦ୍ର।
Welcome, welcome.
Yes. Thank you.
Please be seated.
ଯାହା କହିବେ ଜଲ୍ଦି କୁହନ୍ତୁ ଶକ୍ତି ବାବୁ, ଆମ ପାଖରେ ଟାଇମ୍ ଆଉ ନାହିଁ, ଆମର ଫ୍ଲାଇଟ୍ ମିସ୍ ହେଇଯିବ। ଆପଣ ସ୍ପେଶାଲି ଆମକୁ ରିକ୍ୱେଷ୍ଟ କଲେ ବୋଲି ଆମେ ଆସିଲୁ।
ଆକ୍ଚୁଆଲି ମୁଁ କିଛି ଗୋଟେ ବଡ଼ କରିବାକୁ ଚାହୁଁଛି। I mean ବଡ଼ ବିଜନେସ୍, ବଡ଼ ସେଟଅପ୍।
That's great.
But ଏସବୁ ପାଇଁ ମୋତେ ବହୁତ ଫଣ୍ଡିଂ ଦରକାର, ଆଟଲିଷ୍ଟ ଆପ୍ରୋକ୍ସିମେଟଲି 100 crore। ଆଉ ଆପଣମାନେ ହେଉଛନ୍ତି ସେଇ ଲୋକ। ଇନଫ୍ୟାକ୍ଟ ଆପଣମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ଆଗରୁ।
ହଁ, କରିଛୁ ଶକ୍ତି ବାବୁ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଡାଡ୍ ପାଇଁ ସବୁକିଛି କରିଛୁ। ଆଜିକାଲି ତ ଆପଣଙ୍କ ଭାଇ ରୁଦ୍ରବାବୁ ସବୁକିଛି ବୁଝୁଛନ୍ତି, ସବୁକିଛି ତ ତାଙ୍କର ନାଁରେ ଅଛି।
ସୋ what, ଏବେ ମୋ ପାଇଁ କରିବେ?
ସରି ଶକ୍ତି ବାବୁ, ଏବେ ଏସବୁ ଏତେ ସହଜ ନୁହଁ।
ବଟ୍ why? ମୁଁ ବି ତ ଡାଡଙ୍କ ସାଙ୍ଗେ ରହିଛି, ମୋତେ ବି ତ ସମସ୍ତେ ଜାଣନ୍ତି। ଆପଣ ମୋତେ ଜାଣିଛନ୍ତି ବୋଲି ତ ମୋ ଘରକୁ ଆସିଛନ୍ତି ନା।
You are right. Politics ଆଉ ବିଜନେସ୍ରେ face value is most important. Specially ବଡ଼ କଥା ହେଲା ଲୋକଙ୍କ ବିଶ୍ୱାସ ଆଉ ଭରସା। ଏବେ ଓମ୍ ବାବୁଙ୍କ ପରେ ମାର୍କେଟରେ ରୁଦ୍ରବାବୁଙ୍କ ଫେସ୍ ଭ୍ୟାଲୁ କାମ କରୁଛି।